Hi friends, Jay Jagannath. Welcome back to my channel. ମୋର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା?
ଟାଟା ରିଶୁ।
ଏଇ ଯେ ପାଣି ବୋତଲ ଅଛି, କାଚ ବୋତଲ।
ରିଶୁ, ଟାଟା, ବାଇ।
ମୁଁ ବର୍ତ୍ତମାନ ଆମ ଗାଁ ଘରେ ଅଛି। ଇଏ ହେଉଛି ମୋ ଭାଇ, ଭାଉଜ ଆଉ ସାନ ପୁଅଟି। ଆମେ ଆକ୍ଚୁଆଲି ବାହାରିଛୁ ଭୁବନେଶ୍ୱର ଯିବା ପାଇଁ। ଭୁବନେଶ୍ୱରରେ ଟିକେ କାମ ଅଛି, ଯିବୁ ଆମେ ବାଇ ରୋଡ଼ ଗାଡ଼ି ଧରିକି ପୁରା।
ଟାଟା, ବାଏ ବାଏ, ଟାଟା କଲୁ।
ଆକ୍ଚୁଆଲି ଛୋଟ ଛୋଟ ବହୁତ ଜାଗାରେ ବହୁତ ଗୁଡ଼ିଏ କାମ ଅଛି, ତେଣୁକରି ନିଜର ଗାଡ଼ି ରହିବାଟା ନିହାତି ଦରକାର।
ଟାଟା କଲୁ।
ସେଥିପାଇଁ ଆମେ ନିଜ ଗାଡ଼ି ସ୍କୁଟି ଧରିକି ଭୁବନେଶ୍ୱର ଯାଉଛୁ ବାଇ ରୋଡ଼। ଆସନ୍ତୁ ଯିବା ଭୁବନେଶ୍ୱର ଗାଡ଼ିରେ ପୁରା।
ତମେ କୁଆଡ଼େ ଯାଉଛ କି?
ଦିଲ୍ଲୀ।
ଦିଲ୍ଲୀ? ଏଇଥିରେ?
ହଁ।
ପୁରା ସକାଳ ତ ବାପା ସକାଳ ହେଇଯାଇଛି ଦେଖ, ସକାଳ ଦ ଗ୍ରେଟ୍। ଦିଲ୍ଲୀ ଯାଉଛ ନା କଟକ ଯାଉଛ? ରିଶୁ, ଟାଟା। ରିଶୁ।
ସେ ବ୍ୟାଗ୍ ଯୋଉଟା ଯୋଉ କହିଥିଲି ଯୋଉ ଏ ଯୋଉ ମିଠା ବ୍ୟାଗଟା ପୁରା।
ହଁ, ପୁରା ହେଇଛି।
କୋଉଠି ବାହାର?
ହଁ, ସେ ଭିତରେ ଅଛି।
ତା ଦେହରେ ଘିଅ ପୁରା ହେଇନି।
ହଁ, ଅଛି।
ଘିଅ ପୁରା ହେଇନି।
ଘିଅଟା ଅଛି।
ଅଛି, ଚଲ ଚଲ।
ତା ଦେହରେ ଘିଅ ପୁରା ହେଇଛି ସେ ଘିଅଟା। ଆଉ ଗୋଟେ ତମେ ଖାଲି ଖାଲି ପୁରେଇବ।
ଘିଅ, ମିଠା, ମିକ୍ସଚର, ଆହୁରି ବହୁତ କିଛି ଜିନିଷ।
ଏଇଟା।
ହଁ।
ଭିଡ଼ିଓ ଶେଷ ପର୍ଯ୍ୟନ୍ତ ପୁରା ଦେଖିଲେ ଆପଣ ଜାଣିପାରିବେ ଯେ ଭୁବନେଶ୍ୱର ଆମେ କେଉଁ କାମରେ ଆସିଛୁ। ଏଇଟା ହେଉଛି ନ୍ୟାସନାଲ୍ ହାଇୱେ 16, କାଲକାଟା ଠାରୁ ଚେନ୍ନାଇ ପର୍ଯ୍ୟନ୍ତ। ବହୁତ ଜୋରେ ପବନ ହେଉଛି, ଖରା ଥିଲା ବହୁତ ଜୋରେ, ତାପରେ ବର୍ଷା ବି ହେଲା। ଖରା ବର୍ଷା ସହ ଆମେ ଚାଲିଛୁ। ଆମେ ଘରୁ ବାହାରିଥିଲୁ, ହଁ, ମୌସମ ବହୁତ ଭଲ ଥିଲା, ମାନେ ଖରା ନଥିଲା କି ବର୍ଷା ବି ହେଉନଥିଲା। ତାପରେ ରାସ୍ତାରେ ବହୁତ ଜୋରେ ବର୍ଷା, ଖରା ତ ଯେମିତି ବର୍ଷା ଦିନ ଖରାଟାର ବହୁତ ବାଧେ ନା, ଆକ୍ଚୁଆଲି ଜର୍ଣ୍ଣିଟା ମୋର ବହୁତ ବାଧିଗଲା ଏଥର। ଠିକ୍ ଅଛି, କାମ ଥିଲା ମାନେ ଯିବାକୁ ହିଁ ପଡ଼ିବ। ତ ବାସ୍ କାମଟା ହେଇଯାଉ, କଷ୍ଟ ତ ହେବ।
କେତେ ସମୟ ଠିଆ ହବ? ବର୍ଷା ଛାଡ଼ିବା ପର୍ଯ୍ୟନ୍ତ। ଓହୋ, କି ଖରା, ଖରା, ତାପରେ ବର୍ଷା। ୱାଓ। ପୁରା ଜବରଦସ୍ତ ବର୍ଷାଟା ହେଇଗଲା ରାସ୍ତାରେ।
କହିଦେ, କହିଦେ।
ପୁରା ଜବରଦସ୍ତ ବର୍ଷାଟା ହେଲା। ବର୍ଷା ଛାଡ଼ିବ ନା ଛାଡ଼ିବନି? କେତେବେଳେ ଛାଡ଼ିବ?
2 ଘଣ୍ଟା ହବ।
ବର୍ଷା କେତେ ଜୋରରେ ବର୍ଷାଟା ଉଠେଇଛି।
ହିନ୍ଦୀରେ କହୁନୁ, ଓଡ଼ିଆ କାହିଁ କହୁଛୁ?
ଏଇଟା ଓଡ଼ିଆ ବା।
ହିନ୍ଦୀ ଅଲଗା, ହିନ୍ଦୀ।
ବର୍ଷାଟା ପୁରା ଜବରଦସ୍ତ ହେଲା, ଜବରଦସ୍ତ ବର୍ଷା। କିଛି କହିବାର ଅଛି?
ନା।
ବର୍ଷା ପାଇଁ କିଛି କହିବାର ଅଛି? ବର୍ଷା ଛାଡ଼ିବ, ଆମେ ପୁଣି ଷ୍ଟାର୍ଟ କରିବୁ। କ'ଣ କରୁଛୁ? ହଁ, କ'ଣ କରୁଛୁ? ବର୍ଷା ଟାଇମ୍ ପାସ୍। ଆକ୍ଚୁଆଲି ଆମେ ଯେତେବେଳେ ଘରୁ ବାହାରିଲୁ ନା, ମୌସମଟା ବହୁତ ଭଲ ଥିଲା। ତେଣୁକରି ଆମେ ଭାବିଲୁ ରାସ୍ତାରେ ବାଇ ରୋଡ଼ରେ ଚାଲିଯିବା। କିନ୍ତୁ ଖରା, ବର୍ଷା, ବର୍ଷା ତ ଜବରଦସ୍ତ ହେଲା। ଆମେ ୱେଟ୍ କଲୁ କିଛି ସମୟ, ତାପରେ
ବର୍ଷାରେ କେମିତି ଲାଗୁଛି? ଭଲ ଲାଗୁଛି ନା?
ଆକ୍ଚୁଆଲି କ'ଣ ହେଲା ନା, ଆମେ ଦୁଇଟା ଜାଗା ଦେଖିବା ପାଇଁ ଆସିଥିଲୁ। ଜାଗା ମିନ୍ସ ଘର, ଡୁପ୍ଲେକ୍ସ କୋର୍ ହାଉସ୍ ସେମାନେ ବନେଇକି ଦେଉଛନ୍ତି।
ଏ ଜାଗାଟା ନାଁ କ'ଣ? ଗୌରାଙ୍ଗ।
ଦୁଇଟା ଜାଗା ଦେଖିଲୁ। ମୋତେ ଟିକେ ଆକ୍ଚୁଆଲି ବହୁତ ଦୂର ଲାଗିଲା। ପସନ୍ଦ ହେଲା ଜାଗା, ସିଟି ଠାରୁ ଦୂର ଅଛି, ଭଲ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ବେଶୀ ଟିକେ ଦୂର ହେଇଯାଉଛି ବୋଲି ମୋତେ ପସନ୍ଦ ହେଲାନି। ଦେଖିବା ଆଉ ନେକ୍ସଟ ଟାଇମ୍ ଆଉ ଦୁଇ ତିନିଟା ଜାଗା ଦେଖିବେ, ତାପରେ ପସନ୍ଦ ଦେଖିକି କରିବାକୁ ପଡ଼ିବ। ଯେହେତୁ ଆମେ ଦିଲ୍ଲୀରେ ରହୁଛୁ, ଦୂର ହେଇଯାଉଛି। ଯେତେବେଳେ ଛୁଟିରେ ଆସିବି, ଗୋଟେ ଦୁଇଟା ଏମିତି ଘର ଦେଖି ସାରିଲା ପରେ ପସନ୍ଦ ହେଲେ ଯାଇକି ନେବା ପ୍ଲାନ୍ କରିବୁ। ଏବେ ପ୍ଲାନ୍ ଚାଲିଛି, ଦେଖିବା କ'ଣ ହେଉଛି। ତ ରହିଲି, ନେକ୍ସଟ ଟାଇମ୍ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଏଇଟା ଆପଣ
Thank you.
ଯଦି କହିବେ କି ଆପଣ ତଳେ ଗୋଟେ ବେଡରୁମ୍ କରିବା ପାଇଁ, ସେ ଅନୁସାରେ ବଡ଼ ଆସିବ।
ମାନେ ଆମେ ବର୍ତ୍ତମାନ ଯେତେବେଳେ ବନା ଚାଲିଛି, ସେଇ ସମୟରେ ଆମେ କହିଦେଇପାରିବୁ ଯେ ଆମକୁ ପ୍ଲାନିଂ ଚେଞ୍ଜ।
ପ୍ଲାନିଂ ଚେଞ୍ଜ କରିବା ପାଇଁ। ଏଇଟା ଜିନିଷ ତାଙ୍କ ପ୍ଲାନ୍ କରୁଛନ୍ତି।
ଦୁଇଟା ରୁମ୍।
ଦୁଇଟା ରୁମ୍।
ଏଇଟା ଗୋଟେ।
ଗୋଟେ ଟଏଲେଟ୍ ରହୁଛି, ଡ୍ରଇଂ ସ୍ପେସ୍, ଡାଇନିଂ ସ୍ପେସ୍ ଏପଟେ ରହୁଛି। ଏଇଟା ଡ୍ରଇଂଟା, ଏଇଟା ଡାଇନିଂଟା।
କିଚେନ୍।
ଓପନ୍ କିଚେନ୍ ରହିବ।
ଆଚ୍ଛା, ସିଢ଼ି ଉପରକୁ।
ସେଇଟା ଉପରେ ଗୋଟେ ବେଡରୁମ୍, ଗୋଟେ ବାଥରୁମ୍ ଆଟାଚ୍ ରହିବ।
କିଚେନ୍ ଏଇ।
ଏଇଟା ଓପନ୍ କିଚେନ୍।
ଓପନ୍ କିଚେନ୍ ରଖିବେ। ଇଏ ଯିଏ କରିଛନ୍ତି, ସେ ତାଙ୍କ ପ୍ଲାନ୍ରେ ଅଛି ଆଉ।
କରୁଛନ୍ତି।